3 in 1 ନାଁଟା ଶୁଣି ଆପଣମାନଙ୍କୁ ବୁଝା ପଡ଼ିଲାନି ବୋଧେ, କିନ୍ତୁ ଏହା ସତ। ପ୍ରାୟ ଲୋକମାନେ ପିଲାମାନଙ୍କ ପାଇଁ ଘରକୁ କ୍ଷୀର ମଗାନ୍ତି। କିଛି ପିଲା କ୍ଷୀର ସର ଖାଇବାକୁ ଭଲ ପାଆନ୍ତି ନାହିଁ, ସେଥିପାଇଁ ମାଆମାନେ କ୍ଷୀର ସର ରଖି ଘିଅ ପ୍ରସ୍ତୁତ କରନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ କ୍ଷୀର ସରରେ ତିନୋଟି ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ କରିବି, ଯାହା ହେଉଛି ଘିଅ, ବଟର୍, ଛେନା। ଇଏ ଘରେ ସମସ୍ତେ ଖାଆନ୍ତି ଆଉ ବହୁତ ଆବଶ୍ୟକୀୟ ଜିନିଷ ବି ହୋଇଥାଏ। ଆସନ୍ତୁ ତାହେଲେ ଏବେ ଆମେ ଜାଣି ରଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୁଁ ଲକି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଏଠି କ୍ଷୀର ସର ନେଇଛି, ପ୍ରାୟ 15 ଦିନର ସର ଇଏ। ପ୍ରଥମେ କ୍ଷୀରକୁ ଭଲ ଭାବରେ ସିଝେଇ ଦେବେ, ତାପରେ ତାକୁ ଫ୍ରିଜରେ ରଖିଦେବେ। ତା ଦେହରୁ ବାହାର କରିକି ସର ରଖିବେ। ଥଣ୍ଡା ପାଣି ଆଉ ବରଫ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ କ୍ଷୀର ସର ଥିଲା ତାକୁ ଗ୍ରାଇଣ୍ଡର କପ୍ରେ ଦେଇଦେଇଛି। ଏବେ ଆମେ ଯେଉଁ ବରଫ ରଖିଥିଲେ ତାକୁ ଦେଇଦେବା, ସବୁ ବରଫ ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। 3ରୁ 4 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ସେ ପୁରା ବହଳିଆ ବହଳିଆ ହେଇଯାଇଛି। ଦେଖନ୍ତୁ, ପୁରା ଦେଖାଉଛି ଆପଣଙ୍କୁ ଚାମଚରେ। ଦେଖନ୍ତୁ, ଇଏ ବହଳିଆ ବହଳିଆ ପୁରା ହେଇଛି, କିନ୍ତୁ ଇଏ ପ୍ରସ୍ତୁତ ଏବେ ହେଇନି। ତାକୁ ଏବେ ଆମେ ଆଉ 10 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ଆଉ 10 ମିନିଟ୍ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଦେଖନ୍ତୁ, ଏଠି ପାଣି ଅଲଗା ହେଇଯାଇଛି ଆଉ ବଟର୍ ବି ବାହାରିକି ଆସିଛି ହେରି ପୁରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବଟର୍ ଆଉ କେତେ ସାରା ବଟର୍ ବାହାରିଛି। ତାକୁ ଆମେ ଏମିତି ପାଣିରୁ ପୁରା ଚୁପୁଡ଼ିକି ଭଲ ଭାବରେ ଚୁପୁଡ଼ି ଦେବା ଆଉ ତାକୁ ବାହାର କରିକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ବଟର୍ ରଖିଦେଇଛି। ଦେଖନ୍ତୁ, କେତେ ସାରା ବଟର୍ ବାହାରିଛି। ଏବେ ବଟର୍ ମୁଁ ରଖିଦେଇଛି ଆଉ ଏଠି କ୍ଷୀର ରଖିଛି। ଚାଲନ୍ତୁ ଆମେ କ୍ଷୀରରୁ ଛେନା ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସ୍ ଲଗେଇ କ୍ଷୀର ଦେଇଦେଇଛି। ଆମେ ଏବେ କ୍ଷୀରକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆମର ଭଲ ଭାବରେ କ୍ଷୀର ଫୁଟିଗଲା ପରେ ଆମେ ଏଥିରେ ଭିନେଗାର ଦେବା। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ଏଥିରେ 2 ଚାମଚ ଖାଇବା ଚାମଚ, ସେଥିରେ 2 ଚାମଚ ଭିନେଗାର ଦେଇଦେବା। ମାର୍କେଟରେ ଏହି ତିନୋଟି ଜିନିଷ ବହୁତ ପଇସା ପଡ଼ିଥାଏ, କିନ୍ତୁ ଆଜି ଆମେ ସରଳ ଉପାୟରେ ଖୁବ୍ କମ୍ ସମୟରେ ଘରେ ବନେଇବା। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ କମ୍ ସମୟରେ ହେଇଯାଇଥାଏ। ଆପଣଙ୍କୁ ଜମା ବି କଷ୍ଟ କରିବାକୁ ପଡ଼ିବନି, ଖୁବ୍ କମ୍ ସମୟରେ ହେଇଯିବ। ଆପଣ ଯେମିତି କ୍ଷୀର ଛିଡ଼ଉଛନ୍ତି ସେଇଭଳିଆ ପୁରା ବଡ଼ ବଡ଼ ପିସ୍ ହେବନି, ଛୋଟ ଛୋଟ ପିସ୍ ହେଇକି କ୍ଷୀର ଛିଡ଼ିବ। କିନ୍ତୁ ତାକୁ ଆପଣ ରଖିଦେବେ, କେତେ ସମୟ ପରେ ସେ ଛେନା ଗୁଡ଼ିକ ବସିକି ଉପରକୁ ପାଣି ବାହାରି ପଡ଼ିବ। ଏବେ ଚାଲନ୍ତୁ ଏବେ ଆମେ ଘିଅ ପ୍ରସ୍ତୁତ କରିବା। ଏଠି ମୁଁ ଅଧା ବଟର୍ ରଖିଦେଇଛି, ଆଉ ଅଧା ବଟର୍ରେ ଆମେ ଘିଅ ପ୍ରସ୍ତୁତ କରିବା। ଏଇ ବଟର୍ ବହୁତ ହେଲ୍ଦି ଥାଏ ଦେହ ପ୍ରତି। ଆପଣ ପିଲାମାନଙ୍କୁ ଘିଅ ବ୍ରେଡ଼ରେ ସେକିକି ଦେଲେ ବହୁତ ଭଲ ଲାଗିବ, ପିଲାମାନେ ବି ଭଲ ପାଇବେ ଖାଇବାକୁ, କାହିଁକିନା ଆମର ଘରେ ହେଇଛି। ଏବେ ଆମେ ତା ଗ୍ୟାସ୍ର ଜାଳଟା ହାଇରେ ରଖିବା, ବଟର୍ଟା ମେଲ୍ଟ ହେବ ଆଉ ଘିଅଟା ବାହାରିବ ତା ଦେହରୁ। ଏବେ ଆମେ ଟିକେ ତାକୁ ଗୋଳେଇ ଦେବା। ବଟର୍ ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇଗଲାଣି, କିନ୍ତୁ ଏଠି ଆମର ଘିଅ ବାହାରିନି ଜମା ବି, ଖାଲି ବଟର୍ଟା ମେଲ୍ଟ ହେଇଛି। ଏବେ ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଘିଅ ବାହାରିଛି, ପୁରା ଘିଅ ବାହାରିନି। ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ଘିଅ ବାହାରିଛି। ଯେତେବେଳେ ଆମର ପୁରା ଭଲ ଭାବରେ ଘିଅ ବାହାରିକି ଉପରକୁ ଭାସିବ, ତାପରେ ଆମେ ଜାଣିବା ଯେ ଘିଅ ରେଡ଼ି ହେଇଗଲା। ତାକୁ ଏହିପରି ହାଇ ଜାଳରେ ରଖିବେ। ଏବେ ଦେଖନ୍ତୁ, ଏଠି ଘିଅ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏମିତି କିଛି ବି ଇଏ ନାହିଁ, ଘିଅ ଗୁଡ଼ିକ ପୁରା ଉପରକୁ ହେଇ ଭାସି ଆସୁଛି। ଏବେ ଜାଣିବା ଯେ ଘିଅ ପ୍ରସ୍ତୁତ ହେଇଗଲା। ତାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣିକି ରଖିଦେବେ।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘିଅ। ଏବେ ଦେଖନ୍ତୁ, ଏଠି ତିନୋଟି ସାମଗ୍ରୀ ଆମର ପ୍ରସ୍ତୁତ ହେଇଗଲା। ଛେନା ଦେଖନ୍ତୁ, ଏଠି ଛେନା ପ୍ରସ୍ତୁତ ହେଇଛି। ଏଠି ମୁଁ ଦେଖାଉଛି ଆପଣଙ୍କୁ, ଏଠି ବଟର୍ ପ୍ରସ୍ତୁତ ହେଇଛି ଆଉ ଏଠି ଘିଅ ହେଇଛି। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ତିନୋଟି ଆଇଟମ୍ କରନ୍ତୁ, ଦେଖିବେ ବହୁତ ହି ଭଲ ସମସ୍ତେ କହିବେ ଆଉ ବହୁତ ଭଲ ଟେଷ୍ଟି ବି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।